ଇଣ୍ଡୋନେସିଆରେ ଦୁର୍ଘଟଣାଗ୍ରସ୍ତ ହୋଇ ସମୁଦ୍ର ମଧ୍ୟକୁ ଖସି ପଡ଼ିଥିବା ବିମାନର ବ୍ଲାକ୍ ବକ୍ସ ମିଳିଛି। ବିମାନର ବ୍ଲାକ୍ ବକ୍ସ ଠାବ କରିଥିବା ଇଣ୍ଡୋନେସିଆ ନୌସେନା କହିଛି। ବ୍ଲାକ୍ ବକ୍ସ ମିଳିବା ଫଳରେ ବିମାନଟି କାହିଁକି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ତାର କାରଣ ଜଣାପଡ଼ିବ। ଏହା ପୂର୍ବରୁ ସନ୍ଧାନକାରୀ ଦଳ ସମୁଦ୍ର ମଧ୍ୟରୁ ବିମାନର ଭଗ୍ନାବଶେଷ ଉଦ୍ଧାର କରିଥିଲା। ଏହା ସହିତ କିଛି ଶବ ମଧ୍ୟ ଉଦ୍ଧାର କରାଯାଇଛି। ବିମାନରେ ଥିବା ସମସ୍ତ 62 ଜଣ ଯାତ୍ରୀ ଓ ବିମାନ କର୍ମଚାରୀଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। 12 ଜଣ କ୍ରୁ ମେମ୍ବର ଏବଂ 50 ଜଣ ଯାତ୍ରୀ ଥିଲେ ଏହି ନିଖୋଜ ବିମାନରେ। ଯାତ୍ରୀଙ୍କ ମଧ୍ୟରେ 7 ଜଣ ଶିଶୁ ମଧ୍ୟ ରହିଥିଲେ। ସମସ୍ତଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ଇଣ୍ଡୋନେସିଆର ଶ୍ରୀବିଜୟା ଏୟାରଲାଇନ୍ସ ବୋଇଂ 737 ବିମାନଟି ଶନିବାର ନିଖୋଜ ହୋଇଯାଇଥିଲା। ଜାପାନରେ କରୋନା ଭାଇରସର ଆଉ ଏକ ନୂଆ ଷ୍ଟ୍ରେନ୍ ସାମ୍ନାକୁ ଆସିଛି। ବ୍ରାଜିଲରୁ ଜାପାନ ପହଞ୍ଚିଥିବା ଯାତ୍ରୀଙ୍କଠାରେ ଏହି ନୂଆ ଷ୍ଟ୍ରେନ୍ ଠାବ ହୋଇଛି। ଏହା ଦକ୍ଷିଣ ଆଫ୍ରିକା ଓ ବ୍ରିଟେନରେ ଚିହ୍ନଟ ହୋଇଥିବା ଅଧିକ ସଂକ୍ରାମକ ଷ୍ଟ୍ରେନ୍ ଠାରୁ ଭିନ୍ନ ଅଟେ। ଏହା ଉପରେ ବୈଜ୍ଞାନିକମାନେ ରିସର୍ଚ୍ଚ କରିବା ଆରମ୍ଭ କରିଦେଇଛନ୍ତି। ରିଅଟର୍ସ ରିପୋର୍ଟ ଅନୁସାରେ ଜାପାନ ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି ଯେ ବ୍ରାଜିଲରୁ ଆସିଥିବା 4 ଜଣଙ୍କଠାରେ ଏହି ନୂଆ ଷ୍ଟ୍ରେନ୍ ଦେଖିବାକୁ ମିଳିଛି। ଜାପାନ ବ୍ରାଜିଲକୁ ଏହି ନୂଆ ଷ୍ଟ୍ରେନ୍ ବାବଦରେ ଜଣାଇ ଦେଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ମଧ୍ୟ ଏନେଇ ତଥ୍ୟ ପଠାଯାଇଛି। ଜାପାନର ସ୍ୱାସ୍ଥ୍ୟ ମନ୍ତ୍ରାଳୟର କହିବା ଅନୁସାରେ ନୂଆ ଷ୍ଟ୍ରେନ୍ ଅଧିକ ସଂକ୍ରାମକ ନା ନାହିଁ ସେ ନେଇ ରିସର୍ଚ୍ଚ ଜାରି ରହିଛି। ଏହି ନୂଆ ଷ୍ଟ୍ରେନ୍ରେ 12ଟି ମ୍ୟୁଟେସନ ରହିଛି। ଏଥିରେ ଗୋଟିଏ ବ୍ରିଟେନ ଓ ଦକ୍ଷିଣ ଆଫ୍ରିକାରୁ ଠାବ ହୋଇଛି। କୁହାଯାଉଛି ଯେ ଜାପାନର ଷ୍ଟ୍ରେନ୍ ମଧ୍ୟ ଅଧିକ ସଂକ୍ରାମକ ହୋଇପାରେ। ଜାନୁଆରୀ 2 ତାରିଖରେ ଟୋକିଓ ବିମାନବନ୍ଦରରେ ବ୍ରାଜିଲରୁ ଆସିଥିବା ଜଣେ ପୁରୁଷ ଯାତ୍ରୀ ଶ୍ୱାସକ୍ରିୟା ବେଳେ କଷ୍ଟ ଅନୁଭବ କରିଥିଲେ। ଏହାପରେ ଜଣେ ମହିଳା ଯାତ୍ରୀଙ୍କ ମୁଣ୍ଡବ୍ୟଥା ଓ ତଣ୍ଟିରେ ଦରଜ ଦେଖାଯାଇଥିଲା। ଆଉ ଜଣେ ଯାତ୍ରୀଙ୍କୁ ଜ୍ୱର ହୋଇଥିଲା। 4 ଜଣଙ୍କୁ ବିମାନବନ୍ଦରରେ ହିଁ କ୍ୱାରେଣ୍ଟାଇନ୍ କରାଯାଇଥିଲା। ଟ୍ରମ୍ପଙ୍କ ବିରୁଦ୍ଧରେ ମହାଭିଯୋଗ ପ୍ରସ୍ତାବ ଆଗତ ହୋଇପାରେ। ଗତ ବୁଧବାର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସମର୍ଥକମାନେ ଆମେରିକା ସଂସଦ ଭବନରେ ଭିଆଇଥିବା ଦଙ୍ଗା ପରିପ୍ରେକ୍ଷୀରେ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ ଡେମୋକ୍ରାଟିକ୍ ଦଳ ପକ୍ଷରୁ ମହାଭିଯୋଗ ପ୍ରସ୍ତାବ ଆଗତ କରାଯିବ ବୋଲି ଡେମୋକ୍ରାଟ ସାଂସଦ ଟେଡ୍ ଲ୍ୟୁ କହିଛନ୍ତି। ସୂଚନାଯୋଗ୍ୟ, 2019 ମସିହାରେ ମଧ୍ୟ ଟ୍ରମ୍ପଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆସିଥିଲା, ମାତ୍ର ତାହା ଆମେରିକାର ସିନେଟରେ କାଟ ଖାଇଯାଇଥିଲା। ତେବେ ଏଥର ଟ୍ରମ୍ପଙ୍କ ବିରୋଧରେ ଏହି ମହାଭିଯୋଗ ପ୍ରସ୍ତାବ ଆଣିବା ଲାଗି 180 ଜଣ ସଦସ୍ୟ ପ୍ରସ୍ତୁତ ରହିଥିବା ଲ୍ୟୁ ଟ୍ୱିଟ୍ କରି ଜଣାଇଛନ୍ତି। ରାଷ୍ଟ୍ରପତି ଟ୍ରମ୍ପ ଯଦି ସେଦିନ ସ୍ୱତଃପ୍ରବୃତ୍ତ ଭାବେ ଇସ୍ତଫା ନ ଦିଅନ୍ତି, ତେବେ ଏହି ମହାଭିଯୋଗ ପ୍ରସ୍ତାବ ଆସିବ ବୋଲି ଜଣାଯାଇଛି। ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ରବିବାର କହିଛନ୍ତି ଯେ ଜମ୍ମୁ କାଶ୍ମୀରକୁ ଯେତେଦିନ ଯାଏଁ ସ୍ୱାୟତ୍ତ ଶାସନ ନ ମିଳିବ ସେତେଦିନ ଯାଏଁ କୌଣସି ଆଲୋଚନା ସମ୍ଭବ ନୁହେଁ। ଇସଲାମାବାଦରେ ଡିଜିଟାଲ ମିଡିଆର ପ୍ରତିନିଧିଙ୍କ ସହ ଆଲୋଚନା କରିଥିବା ବେଳେ ଭାରତ ସହିତ କଥାବାର୍ତ୍ତା ନେଇ ଆଶଙ୍କା ଉପରେ ପଚରାଯାଇଥିବା ପ୍ରଶ୍ନର ଉତ୍ତର ଦେଇ ଏଭଳି ପ୍ରତିକ୍ରିୟା ରଖିଛନ୍ତି। ଇମ୍ରାନ ଖାନ କହିଛନ୍ତି, ଜମ୍ମୁ କାଶ୍ମୀରକୁ ସ୍ୱାୟତ୍ତ ଶାସନ ମିଳିବା ଯାଏଁ ଭାରତ ସହିତ ଆଲୋଚନା ସମ୍ଭବ ନୁହେଁ। ସେ ଦାବି କରିଛନ୍ତି ଯେ ଭାରତକୁ ଛାଡ଼ି ଆମର କାହାରି ସହିତ ଶତ୍ରୁତାପୂର୍ଣ୍ଣ ସମ୍ପର୍କ ନାହିଁ। ପାକିସ୍ତାନକୁ ଅସ୍ଥିର କରିବାକୁ ଭାରତ ଉଦ୍ୟମ କରୁଛି। ଭାରତ ଅନ୍ତର୍ଜାତୀୟ ସମ୍ପ୍ରଦାୟକୁ ସ୍ପଷ୍ଟ ଭାବେ କହିସାରିଛି ଯେ ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ କରିବା ଏହାର ଆଭ୍ୟନ୍ତରୀଣ ମାମଲା। ଭାରତ ପୂର୍ବରୁ ପାକିସ୍ତାନକୁ ବାସ୍ତବିକତା ସ୍ୱୀକାର କରିବା ଏବଂ ଭାରତ ବିରୋଧୀ ମିଛ ପ୍ରଚାରଠାରୁ ଦୂରରେ ରହିବାକୁ କହିଛି। କରୋନା ମହାମାରୀ ଭିତରେ ସାରା ବିଶ୍ୱ ଭ୍ୟାକ୍ସିନକୁ ଅପେକ୍ଷା କରି ରହିଛି। କରୋନା ଭ୍ୟାକ୍ସିନକୁ ନେଇ ଅନେକ ଦେଶ ଏବେ ଭାରତକୁ ସହାୟତା ମାଗିଛନ୍ତି। ଭାରତ ଭ୍ୟାକ୍ସିନର ଉତ୍ପାଦନ ଓ ରପ୍ତାନୀ ପାଇଁ ପ୍ରସ୍ତୁତ ଅଛି। Brazil, Morocco, Saudi Arab, Myanmar, Bangladesh ଓ ଦକ୍ଷିଣ ଆଫ୍ରିକା ଭଳି ଦେଶ ଭାରତଠାରୁ ଭ୍ୟାକ୍ସିନ ଆମଦାନୀ ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ସୂତ୍ରାନୁସାରେ କରୋନା ଭ୍ୟାକ୍ସିନ ବିତରଣରେ ଭାରତ ସରକାର ବାଂଲାଦେଶ, ଭୁଟାନ, ନେପାଳ, ଶ୍ରୀଲଙ୍କା ଓ ଆଫଗାନିସ୍ତାନ ଭଳି ପଡ଼ୋଶୀ ଦେଶକୁ ଡୋଜ୍ ଦେବେ। ବୈଦେଶିକ ମନ୍ତ୍ରାଳୟର ପ୍ରବକ୍ତା ଅନୁରାଗ ଶ୍ରୀବାସ୍ତବଙ୍କ କହିବା ଅନୁସାରେ କୋଭିଡ-19 ମହାମାରୀ ବିରୋଧରେ ଲଢ଼େଇ ଜାରି ରହିଛି। ଭାରତ ଏହି ପ୍ରକ୍ରିୟାରେ ବହୁତ ଆଗରେ ରହିଛି। ଏହାକୁ ଦେଶ ନିଜର କର୍ତ୍ତବ୍ୟ ଭାବେ ପାଳନ କରିବ। ଅନେକ ଦେଶ ଭାରତକୁ ଅନୁରୋଧ କରିଛନ୍ତି ଯେ ଗଭର୍ଣ୍ଣମେଣ୍ଟ ଟୁ ଗଭର୍ଣ୍ଣମେଣ୍ଟ ଆଧାରରେ ସିଧା ଭ୍ୟାକ୍ସିନ ଡେଭଲପର୍ସକୁ ନିର୍ଦ୍ଦେଶ ଦିଆଯାଉ, ଯେଉଁମାନେ ଭାରତରେ ଭ୍ୟାକ୍ସିନ ତିଆରି କରୁଛନ୍ତି। ଖବର ଅନୁସାରେ ନେପାଳ ଭାରତଠୁ 12 ମିଲିୟନ କରୋନା ଭ୍ୟାକ୍ସିନ ଡୋଜ୍ ଦାବି କରିଛି। ଭୁଟାନ ପୁନେର ସିରମ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆଠୁ 1 ମିଲିୟନ ଡୋଜ୍ ମାଗିଛି। ସେହିପରି ମିଆଁମାର ଏକ ବୁଝାମଣାରେ ସ୍ୱାକ୍ଷର କରିଛି। ସେହିପରି ବାଂଲାଦେଶ କୋଭାସିଲ୍ଡ 30 ମିଲିୟନ ଡୋଜ୍ ଦେବାକୁ ଭାରତକୁ ଅନୁରୋଧ କରିଛି। ଘାତକ କରୋନା ଭାଇରସ ମହାମାରୀ ଭିତରେ ଦେଶରେ ବାର୍ଡ ଫ୍ଲୁ ବ୍ୟାପିବାରେ ଲାଗିଛି। ବର୍ତ୍ତମାନ ପର୍ଯ୍ୟନ୍ତ 8ଟି ରାଜ୍ୟରେ ବାର୍ଡ ଫ୍ଲୁ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ବଢୁଥିବା ମାମଲାକୁ ଦୃଷ୍ଟିରେ ରଖି ରାଜ୍ୟରେ ସାବଧାନତା ଅବଲମ୍ବନ କରିବାକୁ କୁହାଯାଇଛି। କେରଳ, ରାଜସ୍ଥାନ, ମଧ୍ୟପ୍ରଦେଶ, ହିମାଚଳ ପ୍ରଦେଶ, ହରିୟାଣା, ଗୁଜୁରାଟ, ଉତ୍ତରପ୍ରଦେଶ ଓ ମହାରାଷ୍ଟ୍ରରେ ବାର୍ଡ ଫ୍ଲୁର ଚିହ୍ନଟ ହୋଇଥିବା ପଶୁପାଳନ ଏବଂ ଡାଏରୀ ଫାର୍ମିଂ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏପରିକି କିଛି ରାଜ୍ୟର ଚିଡ଼ିଆଖାନାରୁ କୁକୁଡ଼ା ମାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦିଲ୍ଲୀରେ ମଧ୍ୟ କିଛି ପକ୍ଷୀ ମରିଥିବାର ଦେଖିବାକୁ ମିଳିଥିଲା। ବର୍ତ୍ତମାନ ସେଠାରୁ ସାମ୍ପୁଲ ଟେଷ୍ଟ ପାଇଁ ପଠାଯାଇଛି। ହିମାଚଳ ପ୍ରଦେଶରେ ରବିବାର ଦିନ 215 ବିଦେଶୀ ପକ୍ଷୀ ମରିପଡ଼ିଥିବାର ଦେଖିବାକୁ ମିଳିଛି। ସେଠାରେ ବର୍ତ୍ତମାନ ପର୍ଯ୍ୟନ୍ତ ମରିଥିବା 4235ଟି ପକ୍ଷୀ ବାର୍ଡ ଫ୍ଲୁରେ ଆକ୍ରାନ୍ତ ହୋଇଥିବା ଆଶଙ୍କା କରାଯାଉଛି। ସେହିପରି ମହାରାଷ୍ଟ୍ରର ପରଭଣୀ ଓ ଲାତୁରରେ ମାମଲା ଚିହ୍ନଟ ପରେ 1 କିଲୋମିଟର ଭିତରେ ଥିବା ପକ୍ଷୀଙ୍କୁ ମାରିଦେବାକୁ ପଶୁପାଳନ ଆୟୁକ୍ତ ନିର୍ଦ୍ଦେଶ ଦେଇଥିଲା। ବର୍ତ୍ତମାନ ସେଠାରେ 10 କିମି ପର୍ଯ୍ୟନ୍ତ ସର୍ଭିଲାନ୍ସ ଜୋନ୍ ଘୋଷଣା କରାଯାଇଛି। ସେୟାର ବଜାରରେ ନୂଆ ରେକର୍ଡ। ଆଜି ସପ୍ତାହର କାରବାର ଆରମ୍ଭରେ ସେନ୍ସେକ୍ସ ନୂଆ ରେକର୍ଡ କରିଛି। ପ୍ରଥମ ଥର ଲାଗି 49,000 ପଏଣ୍ଟ ଅତିକ୍ରମ କରିଛି। ଆଜି କାରବାର ଆରମ୍ଭ ହେବା ମାତ୍ରେ ସେନ୍ସେକ୍ସ 233.89 ପଏଣ୍ଟ ବୃଦ୍ଧି ପାଇ 49,000 ଅତିକ୍ରମ କରିଥିଲା। ସେହିଭଳି ନିଫ୍ଟି ବି 14,500 ପଏଣ୍ଟ ଅତିକ୍ରମ କରିଛି। ଅର୍ଥନୀତିରେ ସୁଧାର ଓ ବିଦେଶୀ ନିବେଶ ଯୋଗୁଁ ସେୟାର ମାର୍କେଟରେ ଏଭଳି ଉତ୍ସାହ ଦେଖିବାକୁ ମିଳିଛି। ଦେଶର ପିତା ତଥା ସ୍ୱାଧୀନତା ସଂଗ୍ରାମର ମୁଖ୍ୟ କର୍ଣ୍ଣଧାରା ମହାତ୍ମା ଗାନ୍ଧୀଙ୍କ ହତ୍ୟାକାରୀ ନାଥୁରାମ ଗଡସେଙ୍କ ନାମରେ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ମଧ୍ୟପ୍ରଦେଶର ଗ୍ୱାଲିୟରଠାରେ ବିଶ୍ୱ ହିନ୍ଦୁ ଦିବସ ଅବସରରେ ଏକ ଷ୍ଟଡି ସେଣ୍ଟର ଖୋଲାଯାଇଛି। ଏହି ଷ୍ଟଡି ସେଣ୍ଟରରେ ଗାନ୍ଧୀ ହତ୍ୟାକାରୀ ନାଥୁରାମ ଗଡସେର ଜୀବନ କାହାଣୀ ଓ ବିଚାରଧାରାକୁ ନେଇ ରଚନା କରାଯାଇଥିବା ଅନେକ ପୁସ୍ତକ ସ୍ଥାନ ପାଇଛି। ଏହି ଷ୍ଟଡି ସେଣ୍ଟରର ନାମ ଗଡସେ ଜ୍ଞାନଶାଳା ରଖାଯାଇଛି। ଏହାକୁ ନେଇ ହିନ୍ଦୁ ମହାସଭାର ଉପାଧ୍ୟକ୍ଷ ଜୟବୀର ଭରଦ୍ୱାଜ କହିଛନ୍ତି କି ଗଡସେ ଜଣେ ଅସଲି ରାଷ୍ଟ୍ରବାଦୀ ବୋଲି ଲୋକମାନଙ୍କୁ ଜଣାଇବାକୁ ଏହି ଜ୍ଞାନଶାଳା ଖୋଲାଯାଇଛି। ଗଡସେ ଅବିଭାଜିତ ଭାରତ ପାଇଁ ସଂଗ୍ରାମ କରିଥିଲେ, ଯାହା ଫଳରେ ତାଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯାଇଥିଲା। ଏହି ପୁସ୍ତକାଳୟର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗଡସେ ଜଣେ ସଚ୍ଚା ରାଷ୍ଟ୍ରବାଦୀ ଥିଲେ ଏକଥା ଦେଶର ଲୋକଙ୍କୁ ଜଣାଇବାକୁ ବୋଲି ସେ କହିଛନ୍ତି। ସେ ଆହୁରି କହିଛନ୍ତି କି ଏହି ଅଧ୍ୟୟନ କେନ୍ଦ୍ରଟି ଦେଶର ଯୁବପିଢ଼ିଙ୍କୁ ଅବିଭାଜିତ ଭାରତର ଇତିହାସ ବାବଦରେ ସୂଚନା ଦେବ। ଏହା ସହ ନାଥୁରାମଙ୍କ ସହ ଜଡ଼ିତ ଅନ୍ୟ ରାଷ୍ଟ୍ରବାଦୀ ନେତାଙ୍କ ବାବଦରେ ରଚିତ ବିଭିନ୍ନ ପୁସ୍ତକରେ ବି ଏଠାରେ ସ୍ଥାନ ପାଇଛି। ହରିୟାଣାର କର୍ଣ୍ଣାଲରେ ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟରଙ୍କ ସଭା ସମୟରେ ହୋଇଥିବା ହିଂସାରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି। ମାମଲାରେ ଜଡ଼ିତ ଥିବା 71 ଜଣଙ୍କ ବିରୋଧରେ ପୋଲିସ ମାମଲା ରୁଜୁ କରିଛି। ଏହି ମାମଲାରେ ସାର୍ବଜନିକ ସମ୍ପତ୍ତିକୁ କ୍ଷତି ପହଞ୍ଚାଇବା ଅଭିଯୋଗରେ ମାମଲା ହୋଇଛି। କୃଷକଙ୍କ ଆନ୍ଦୋଳନ କାରଣରୁ ମୁଖ୍ୟମନ୍ତ୍ରୀ ଖଟ୍ଟରଙ୍କୁ ତାଙ୍କ କାର୍ଯ୍ୟକ୍ରମ ବାତିଲ କରିବାକୁ ପଡ଼ିଥିଲା। କୃଷି ଆଇନକୁ ବିରୋଧ କରି ଦିଲ୍ଲୀ ସୀମାରେ ଚାଲିଥିବା ଚାଷୀ ଆନ୍ଦୋଳନ ପାଖାପାଖି 50 ଦିନ ପୂରଣ ହେବାକୁ ବସିଲାଣି। ହେଲେ ସରକାର ଏବଂ କୃଷକ ସଂଗଠନ ମଧ୍ୟରେ ହେଉଥିବା ଆଲୋଚନାର କୌଣସି ସୁଫଳ ମିଳିପାରି ନାହିଁ। ଦିଲ୍ଲୀରେ ପଡୁଥିବା ଥଣ୍ଡା ସତ୍ତ୍ୱେ ହଜାର ହଜାର କୃଷକ ଆନ୍ଦୋଳନ ଜାରି ରଖିଛନ୍ତି। କିଛି ଦିନ ତଳେ ଜଣେ କୃଷକ ଏହାକୁ ନେଇ ଆତ୍ମହତ୍ୟା କରିଥିବା ଖବର ସାମ୍ନାକୁ ଆସିଥିଲା। ଏହି ଆନ୍ଦୋଳନକୁ ନେଇ ବିପକ୍ଷ ଦଳ ଲଗାତାର ଭାବେ ମୋଦି ସରକାରଙ୍କୁ ଘେରିଛନ୍ତି। ପଞ୍ଜାବରେ କୃଷକମାନେ ଉତ୍କ୍ଷିପ୍ତ ହୋଇ ମୁକେଶ ଅମ୍ବାନୀଙ୍କୁ ବିରୋଧ କରି ଜିଓ ଟାୱାରଗୁଡ଼ିକୁ ଭାଙ୍ଗିବାର ଘଟଣା ଦେଖିବାକୁ ମିଳିଥିଲା। ବଲିଉଡର ଡ୍ରଗ୍ସ ଲିଙ୍କ ମାମଲାର ଚେର କେତେ ତଳକୁ ଯାଇଛି ତାହାର ଅନୁସନ୍ଧାନ ଜାରି ରଖିଛି ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ। ଏନେଇ ପୁଣି ଜଣେ ନୂଆ ଚେହେରା ସାମ୍ନାକୁ ଆସିଛି। ପ୍ରସିଦ୍ଧ ବଲିଉଡ ଅଭିନେତା ଅର୍ଜୁନ ରାମପାଲଙ୍କ ଭଉଣୀ କୋମଲ ରାମପାଲଙ୍କୁ ନୋଟିସ୍ ଜାରି କରିଛି ଏନସିବି। ପଚରା ଉଚରା ପାଇଁ ନୋଟିସ୍ ଜାରି କରାଯାଇଥିବା ସୂଚନା ମିଳିଛି। ସୂଚନା ମୁତାବିକ ଏହା ପୂର୍ବରୁ ବି କୋମଲଙ୍କୁ ନୋଟିସ୍ ଜାରି କରିଥିଲା ଏନସିବି। ହେଲେ କୋମଲ ଏନସିବିରେ ହାଜର ହୋଇପାରିବେ ନାହିଁ ବୋଲି ତାଙ୍କ ଓକିଲଙ୍କ ମାଧ୍ୟମରେ ଜଣାଇଥିଲେ। ହେଲେ ଏବେ ପୁଣି ଥରେ କୋମଲଙ୍କ ନାମରେ ସମନ ଆସିବା ପରେ ରାମପାଲଙ୍କ ପରିବାର ପ୍ରତି ସମସ୍ୟା ବଢୁଥିବା କୁହାଯାଉଛି।
ରାତିରେ ହଠାତ୍ ଘରେ ଲାଗିଲା ନିଆଁ, ପରିବାର 4 ଗୁରୁତର। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ହରିଓମ ବିହାରରେ ଗତକାଲି ରାତିରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଏକ ଘରେ ଶୋଇଥିବା ଅବସ୍ଥାରେ ଗୋଟିଏ ପରିବାରର 4 ଜଣ ପୋଡ଼ି ହୋଇ ଗୁରୁତର ହୋଇପଡ଼ିଛନ୍ତି। ଗୁରୁତରଙ୍କ ମଧ୍ୟରେ ଜଣେ ବୃଦ୍ଧା ଓ ତାଙ୍କ ପୁଅ, ବିବାହିତା ଝିଅ ଓ 9 ବର୍ଷୀୟ ନାତୁଣୀ ଅଛନ୍ତି। ସୂଚନାଯୋଗ୍ୟ, ବୃଦ୍ଧା ଜଣଙ୍କ ନିଜ ପୁଅ, ଭାଇ ଓ ଚାକର ସହ ଘରେ ରୁହନ୍ତି। ଗତ ରାତିରେ ଘରର ମେନ୍ ଗେଟ୍ ସମେତ ଭିତର ପଟୁ କବାଟ ବନ୍ଦ କରି ସମସ୍ତେ ଶୋଇଥିଲେ। ତଳ ମହଲାରୁ ବୃଦ୍ଧା ନିଜ ପୁଅ, ଝିଅ ଓ ନାତୁଣୀଙ୍କ ସହ ଶୋଇଥିବା ବେଳେ ଉପର ମହଲାରେ ତାଙ୍କ ଭାଇ ଓ ଘରର ଚାକର ଶୋଇଥିଲେ। ହେଲେ ଭୋର 4ଟାରେ ହଠାତ୍ କୌଣସି କାରଣରୁ ଅଗ୍ନିକାଣ୍ଡ ଘଟି ତଳ ମହଲାରେ ଶୋଇଥିବା 4 ଜଣ ଗୁରୁତର ହୋଇପଡ଼ିଥିଲେ। ସେମାନଙ୍କ ଚିତ୍କାର ଶୁଣି ପାଖ ପଡ଼ୋଶୀ ଓ ପୁଲିସ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି ଆଇଜିଏଚ୍ରେ ଭର୍ତ୍ତି କରିଛି। ଉପର ମହଲାରେ ଶୋଇଥିବା 2 ଜଣ ସୁରକ୍ଷିତ ଥିବା ଜଣାଯାଇଛି। ଘରେ କିଛି ସର୍ଟ ସର୍କିଟ ହୋଇନଥିବା ବେଳେ ଭିତର ପଟୁ ବନ୍ଦ ଥିଲା। କିପରି ନିଆଁ ଲାଗିଲା ତାହାର ତଦନ୍ତ ଆରମ୍ଭ କରିଛି ପୋଲିସ। ଜେଜେମା ଆଣିଥିଲେ ଚଣା ଶାଗ, ଖାଇବା ପରେ ଆଖି ବୁଜିଲା 3 ବର୍ଷର ଝିଅ।
ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ଅନ୍ତର୍ଗତ ବରସାହି ଗ୍ରାମରେ ଗତକାଲି ଏକ ଅଭାବନୀୟ ଘଟଣା ଘଟିଯାଇଛି। ବିଷାକ୍ତ ଶାଗ ଖାଇ ଗୋଟିଏ ପରିବାର ଏକ ଶିଶୁର ମୃତ୍ୟୁ ଘଟିଥିବା ବେଳେ 3 ଜଣ ଗୁରୁତର ହୋଇଛନ୍ତି। ମୃତ ଶିଶୁର ବୟସ 3 ବର୍ଷ ହୋଇଥିବା ବେଳେ ସେ ରାକେଶ ମୁଦୁଲିଙ୍କ ଝିଅ ଟ୍ୱିଙ୍କଲ ମୁଦୁଲି ବୋଲି ଜଣାଯାଇଛି। ଗତକାଲି ଟ୍ୱିଙ୍କଲଙ୍କ ଜେଜେମା ବାସନ୍ତୀ ଦେଇ ବିଲରୁ କିଛି ଚଣାଶାଗ ଆଣି ରୋଷେଇ କରିଥିଲେ। ଏହାକୁ ମଧ୍ୟାହ୍ନ ସମୟରେ ଟ୍ୱିଙ୍କଲ, ତାଙ୍କ ଜେଜେମା ବାସନ୍ତୀ, ମା ସୁରଥା ମୁଦୁଲି, ଆଈ ଝୁନୁ ଦେଇ ଖାଇଥିଲେ। ମାତ୍ର ଅପରାହ୍ନରେ ବାନ୍ତି ହେବା ସହ ସମସ୍ତଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ଏହାପରେ ତୁରନ୍ତ ସେମାନଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ସେଠାରେ ଟ୍ୱିଙ୍କଲଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ସ୍ଥାନାନ୍ତର କରାଯାଇଥିଲା। ମାତ୍ର ବାଟରେ ଝିଅଟି ଆଖି ବୁଜି ଦେଇଥିଲା। କରୋନା କଟକଣା ଭିତରେ ଆଜିଠାରୁ ସର୍ବସାଧାରଣଙ୍କ ଦର୍ଶନ ପାଇଁ ଖୋଲିଲା କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱର ମନ୍ଦିର। ଆଜିଠାରୁ ସର୍ବସାଧାରଣ ପ୍ରଭୁଙ୍କ ଦର୍ଶନ କରିପାରିବେ। ଗୋଟିଏ ଥରରେ 50 ଜଣ ଭକ୍ତ 6 ଫୁଟ ଦୂରତା ରହି ମନ୍ଦିର ପରିସରରେ ଦର୍ଶନ କରିବେ। ଏନେଇ ଆଠଗଡ଼ ଉପଜିଲ୍ଲାପାଳଙ୍କ ସଭାଗୃହରେ ଧବଳେଶ୍ୱରଙ୍କ ମନ୍ଦିର ଖୋଲିବା ପାଇଁ ବୈଠକ ବସିଥିଲା। ସୂଚନାଯୋଗ୍ୟ, ଦୀର୍ଘ 9 ମାସ ପରେ ଗତ 7 ତାରିଖରୁ କଟକରେ ବିଭିନ୍ନ ଧର୍ମାନୁଷ୍ଠାନ ଖୋଲି ସାରିଥିଲା। ହେଲେ ଏହା ପରଦିନ ଅର୍ଥାତ୍ 8 ତାରିଖରେ ବାବା ଧବଳେଶ୍ୱରଙ୍କ ପୀଠ ଖୋଲାଯାଇଥିଲା। କୋଭିଡ ଗାଇଡଲାଇନ ଅନୁସାରେ 8 ତାରିଖ ସକାଳୁ ସକାଳୁ ମଙ୍ଗଳ ଆଳତୀ ପରେ ପୂଜକଙ୍କ ପରିବାର ସଦସ୍ୟ ବାବା ଧବଳେଶ୍ୱରଙ୍କ ଦର୍ଶନ ସୁଯୋଗ ପାଇଥିଲେ। ଏହା ପର 2 ଦିନ ପର୍ଯ୍ୟନ୍ତ ମଞ୍ଚେଶ୍ୱର ପଞ୍ଚାୟତବାସୀଙ୍କୁ ଦର୍ଶନ ସୁବିଧା ମିଳିଥିବା ବେଳେ ଆଜିଠୁ ସର୍ବସାଧାରଣଙ୍କୁ ଏଠି ଦର୍ଶନର ସୁଯୋଗ ମିଳିଛି। ଚଳନ୍ତା ବସ୍ରେ ଲାଗିଗଲା ନିଆଁ। ହୁତୁହୁତୁ ହୋଇ ରାସ୍ତା ଉପରେ ଜଳିଲା ଯାତ୍ରୀବାହୀ ବସ୍। ଏଭଳି ଘଟଣା କନ୍ଧମାଳ ଜିଲ୍ଲା ନୂଆଗାଁ କଞ୍ଜାମେଣ୍ଡି ଛକ 59 ନମ୍ବର ଜାତୀୟ ରାଜପଥରେ ଦେଖିବାକୁ ମିଳିଛି। ରୁଦ୍ରକାଳୀ ନାମକ ବସ୍ଟି ସକାଳୁ ସକାଳୁ ବାଲିଗୁଡ଼ାରୁ ଭଞ୍ଜନଗର ଅଭିମୁଖେ ଯାଉଥିଲା। କେଉଁ ପରିସ୍ଥିତିରେ ବସ୍ରେ ନିଆଁ ଲାଗିଲା କାରଣ ଜଣାପଡ଼ିନାହିଁ। ହଠାତ୍ ନିଆଁ ଲାଗିବା ପରେ ବସ୍ରେ ଥିବା ଯାତ୍ରୀ ପ୍ରାଣ ବିକଳରେ ଓହ୍ଲାଇ ପଡ଼ିଥିଲେ। ମଙ୍ଗଳବାରରୁ ବଢ଼ିବ ଶୀତ, ଉପକୂଳବର୍ତ୍ତୀ ଜିଲ୍ଲାରେ ଘନ କୁହୁଡ଼ି ଆଶଙ୍କା। ମଙ୍ଗଳବାରରୁ ଆଭ୍ୟନ୍ତରୀଣ ଓଡ଼ିଶାରେ ପୁଣି ଶୀତର ପ୍ରକୋପ ବୃଦ୍ଧି ପାଇବ। ଆଗାମୀ 7 ଦିନ ଯାଏଁ ପାଗ ଶୁଖିଲା ଓ ଖରାଟିଆ ରହିବ। ଅପରପକ୍ଷେ ସୋମବାରଠାରୁ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, କନ୍ଧମାଳ, ବୌଦ୍ଧ, ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାରେ ଘନ କୁହୁଡ଼ି ହେବ ବୋଲି ପାଣିପାଗବିତ୍ମାନେ ଅନୁମାନ କରିଛନ୍ତି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି ଯେ ଯାଜପୁର, ସୋନପୁର, ପୁରୀ, ମାଲକାନଗିରି, କୋରାପୁଟ, ନୟାଗଡ଼ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ହେବ। ତେବେ କୃଷି ପାଣିପାଗବିତ୍ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି ଯେ ଉତ୍ତରପ୍ରଦେଶ ରହିଥିବା ଗୁରୁଚାପ ବଳୟ ସ୍ଥାନ ପରିବର୍ତ୍ତନ କରି ଆସନ୍ତାକାଲି ମହାରାଷ୍ଟ୍ର ଉପରେ ରହିବ। ଫଳରେ ରାଜ୍ୟରେ ବାୟୁର ଦିଗ ପରିବର୍ତ୍ତନ ହେବ। ଏହି ଅବସ୍ଥା 16 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ମାଟିତଳୁ ଉଦ୍ଧାର ହେଲା ମୃତଦେହ। ଅନୁଗୁଳ ଜିଲ୍ଲା କଣିହାଁ ଚିତଲପୁର ଗୋଛାୟତ ସାହିରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତକ ହେଲେ ଲକ୍ଷ୍ମଣ ଗୋଛାୟତ। ଅନୁଗୁଳ ଜିଲ୍ଲା କଣିହାଁ ଚିତଲପୁର ଗୋଛାୟତ ସାହିର ଲକ୍ଷ୍ମଣ ଗୋଛାୟତଙ୍କ ମୃତଦେହ ମାଟିତଳୁ ଉଦ୍ଧାର ହୋଇଛି। କୌଣସି କାରଣରୁ ତାଙ୍କର ଘର ଲୋକଙ୍କ ସହ ବଚସା ହୋଇଥିଲା ଏବଂ ହଠାତ୍ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ କେଉଁ କାରଣରୁ ତାଙ୍କର ମୃତ୍ୟୁ ହୋଇଥିଲା ଜଣାପଡ଼ି ନଥିବା ବେଳେ ରାତାରାତି ତାଙ୍କ ମୃତଦେହକୁ ପରିବାର ଲୋକ ମଶାଣିରେ ପୋତି ଦେଇଥିଲେ। ଘଟଣାକୁ ନେଇ ସନ୍ଦେହ ସୃଷ୍ଟି ହେବାରୁ ତାଙ୍କର ବିବାହିତ ଭଉଣୀ 2 ଜଣ ଥାନାରେ ଅଭିଯୁକ୍ତ କରିଥିଲେ। ପରେ କଣିହାଁ ପୋଲିସ ମୃତଦେହକୁ ମାଟି ତଳୁ ଖୋଳି ଉଦ୍ଧାର କରିଛି। ଘଟଣାରେ ପୋଲିସ ତାଙ୍କ ବାପା ଏବଂ ଜଣେ ସମ୍ପର୍କୀୟଙ୍କୁ ଥାନାରେ ଅଟକ ରଖିଛି। ପଚରାଉଚରା ଜାରି ରଖିବା ସହ ଶବକୁ ବ୍ୟବଚ୍ଛେଦ ପାଇଁ ତାଳଚେର ସଦର ହସ୍ପିଟାଲକୁ ପଠାଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ପ୍ରକୃତ ରହସ୍ୟ ଜଣାପଡ଼ିବ ବୋଲି କଣିହାଁ ପୋଲିସ କହିଛି। ଶିକାରୀଙ୍କ ଫାଶରେ ପଡ଼ି ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ନାମ ସୁଶାନ୍ତ ସାମଲ ବୋଲି ଜଣାପଡ଼ିଛି। ଢେଙ୍କାନାଳ ଜିଲ୍ଲା ଦୁଦୁରକୋଟ ଗାଁରେ ଏହି ଅଘଟଣ ଘଟିଛି। ଗାଁ ନିକଟସ୍ଥ ମୁଣ୍ଡିଆ ପାଖରେ ଶିକାର ପାଇଁ ବିଛାଇଥିବା ବିଦ୍ୟୁତ୍ ଫାଶ ଲାଗି ଯୁବକଙ୍କ ମୃତ୍ୟୁ ଘଟିଛି। ଖବର ଅନୁଯାୟୀ ବାରହା ଶିକାର ପାଇଁ ମୁଣ୍ଡିଆ ନିକଟରେ ଶିକାରୀମାନେ ବିଦ୍ୟୁତ୍ ଫାଶ ବିଛାଇଥିଲେ। ତେବେ ସୁଶାନ୍ତ ତାଙ୍କ ଘରବାଡ଼ି ପଛଆଡ଼କୁ ଶୌଚ ହେବାକୁ ଯାଉଥିବା ବେଳେ ଅସାବଧାନତା ବଶତଃ ଏହି ଫାଶରେ ଲାଗିଯାଇଥିଲେ। ଘଟଣାସ୍ଥଳରେ ସୁଶାନ୍ତଙ୍କର ମୃତ୍ୟୁ ଘଟିଛି। ସେପଟେ ଘଟଣା ସମ୍ପର୍କରେ ଖବର ପାଇ ବାଲିମି ଥାନା ପୋଲିସ ଓ ହିନ୍ଦୋଳ ବନ କର୍ମଚାରୀମାନେ ପହଞ୍ଚିଥିଲେ। ପୋଲିସ ଓ ବନ ବିଭାଗ ମୃତଦେହ ସହ ବିଦ୍ୟୁତ ତାର ଜବତ କରି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଏହି ଘଟଣା ପରେ ଫାଶ ବସାଇଥିବା ଶିକାରୀମାନଙ୍କୁ ତୁରନ୍ତ ଗିରଫ ପାଇଁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି।
ଚୋରି ଉଦ୍ୟମ ବେଳେ ଦୁଇ ଚୋରଙ୍କୁ କାବୁ କଲେ ଗ୍ରାମବାସୀ, ପରେ ପୋଲିସର ଜିମା ଦେଇଛନ୍ତି ଗ୍ରାମବାସୀ। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଅଞ୍ଚଳରେ ଘଟିଛି ଘଟଣା। ଖବର ଅନୁଯାୟୀ ତୁରୁମୁଙ୍ଗାରେ ଦିଲୀପ ସାହୁଙ୍କ ଘରୁ ଗତକାଲି ରାତିରେ ଚୋରି ଉଦ୍ୟମ ହେଉଥିବା ବେଳେ ଗ୍ରାମବାସୀ ଦୁଇ ଜଣ ଚୋରଙ୍କୁ କାବୁ କରିଥିଲେ। ଏହାପରେ ଦୁଇ ଚୋରକୁ ପୋଲିସର ଜିମା ଦେଇଛନ୍ତି ଗ୍ରାମବାସୀ। ଘରେ କେହି ନଥିବାର ସୁଯୋଗ ନେଇ ଘର ପଛପଟ କବାଟ ଓ ଝରକାର ଗ୍ରିଲ୍ ଭାଙ୍ଗି ଚୋରି କରିବା ପାଇଁ ଘର ଭିତରକୁ ପଶି ଯାଇଥିଲେ ଚୋର। କୌଣସି ସୂତ୍ରରୁ ଖବର ପାଇ ଗ୍ରାମବାସୀ ଦୁଇ ଚୋରଙ୍କୁ କାବୁ କରି ପୋଲିସର ଜିମା ଦେଇଛନ୍ତି।
2 ବର୍ଷ ତଳେ ଦକ୍ଷିଣ ଆଫ୍ରିକା ଗସ୍ତରେ ବଲ୍ ଟ୍ୟାମ୍ପରିଂ କରିବା ଅଭିଯୋଗରେ ବର୍ଷକ ପାଇଁ କ୍ରିକେଟରୁ ବାସନ୍ଦ ହୋଇଥିବା ଅଷ୍ଟ୍ରେଲିଆ ଖେଳାଳି ଷ୍ଟିଭ୍ ସ୍ମିଥ୍ ପୁଣି ବିବାଦରେ ଫସିଛନ୍ତି। ଏବେ ଭାରତ ବିପକ୍ଷରେ ସେ ସିଡନୀ ଟେଷ୍ଟରେ ପିଚ୍ ସହ ଟ୍ୟାମ୍ପରିଂ କରିବା ବେଳେ ଧରାପଡ଼ିଛନ୍ତି। ମ୍ୟାଚ୍ର ଶେଷ ଦିନରେ ଅଷ୍ଟ୍ରେଲିଆ ଖେଳାଳିଙ୍କ ଏପରି ପ୍ରୟାସ ଷ୍ଟମ୍ପରେ ଲାଗିଥିବା କ୍ୟାମେରାରେ ଧରାପଡ଼ିଯାଇଛି। 49 ନମ୍ବର ଜର୍ସି ପିନ୍ଧିଥିବା ଖେଳାଳି ଏପରି କରିଥିବା ଦେଖିବାକୁ ମିଳିଛି। ଏହି ନମ୍ବରର ଜର୍ସି ଷ୍ଟିଭ୍ ସ୍ମିଥ୍ ପିନ୍ଧିଥାନ୍ତି। ଏହାକୁ ନେଇ ସ୍ମିଥଙ୍କ ଖେଳୁଆଡ଼ ଭାବନା ଉପରେ ପ୍ରଶ୍ନ ଉଠିଛି। ପିଚ୍କୁ ଏପରି କରିବା ଆଇସିସି ନିୟମର ଉଲ୍ଲଂଘନ ଅଟେ। ପାକିସ୍ତାନ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ସୋଏବ ମଲିକ ରବିବାର ଦୁର୍ଘଟଣାର ଶିକାର ହୋଇଛନ୍ତି। ତାଙ୍କ କାର ରାସ୍ତା କଡ଼ରେ ଥିବା ଏକ ଟ୍ରକକୁ ଧକ୍କା ଦେଇଥିଲା। ଦୁର୍ଘଟଣା ପରେ ସୋଏବଙ୍କ କାର କ୍ଷତିଗ୍ରସ୍ତ ହୋଇଛି, କିନ୍ତୁ ସେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଖବର ଅନୁସାରେ ସୋଏବଙ୍କ ସ୍ପୋର୍ଟସ କାର ଦ୍ରୁତଗତିରେ ଯାଉଥିଲା। ହଠାତ୍ ଏହା ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ଟ୍ରକକୁ ଧକ୍କା ଦେଇଥିଲା। ଦୁର୍ଘଟଣା ସମୟରେ Shoaib Pakistan Super League player draft କାର୍ଯ୍ୟକ୍ରମ ସାରି ଘରକୁ ଫେରୁଥିଲେ। ନ୍ୟାସନାଲ ହାଇ ପରଫର୍ମାନ୍ସ ସେଣ୍ଟର ପାଖରେ ଏହି ଦୁର୍ଘଟଣା ହୋଇଛି। ଅନ୍ୟପଟେ ସମ୍ପୂର୍ଣ୍ଣ ଠିକ୍ ଥିବା ଟ୍ୱିଟ୍ ଯୋଗେ ସୋଏବ ସୂଚନା ଦେଇଛନ୍ତି।